ଆମେ ଓଡ଼ିଆ, ଆମ ପର୍ବପର୍ବାଣୀ ବଢ଼ିଆ।
ଆଉ ଖାଲି ରହିଲା ବଳଦ।
କରୁଛ ଯେ?
ଏ ପେଟା ବଳଦଟା ବେଶୀ ଖାଇ ଦେଇଛି। ଏଇଟା କ'ଣ? ଆ ବଳଦ ଆକ୍ସିଡେଣ୍ଟ ହେଇଥିଲା, ତା ମୁହଁଟା ମାଡ଼ି ହେଇଛି। ଖାଇବା ଭାତ, ଚିକେନ, ପିଆଜ।
ତାଙ୍କୁ ରାତି ସାରା ଜ୍ୱର ଆସିବ, ପଖାଳ ଖାଇବ।
Hello friends, good morning, welcome back to the channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ହେଉଛି କ'ଣ ପରି ଆଜି?
ଓଡ଼ିଆ ଘରର ପର୍ବ ବୁଡୁବୁଡ଼ିଆଣି।
ଓଡ଼ିଆ ଘରର ପର୍ବ ବୁଡ଼ୁବୁଡ଼ିଆଣି। କ'ଣ ଗୋଟେ ବୁଡ଼ୁବୁଡ଼ିଆଣି ମୁଁ ଜାଣିଛି, ସେଟାକୁ ଆଉ କ'ଣ କୁହାଯାଏ?
ଆଉ କ'ଣ ମୁଁ ବି ଜାଣିଛି।
ହେଲା ଆଉ ତ ସେଥିପାଇଁ ପରି ତାର ସବୁ କାମ ଷ୍ଟାର୍ଟ କରିସାରିଲାଣି। ମାଟି ଆଣିକି ଚକଟିକି ସବୁ ହଣ୍ଡା, ଡେକ୍ଚି, ଷଣ୍ଢ, ବଳଦ ସବୁ ତିଆରି କରିବ ଏଇନେ। କାଳିର ପିଲାମାନେ ସବୁ ଗେଲ ହେଉଛନ୍ତି। ଆଉ ଗୋଟେ ପିଲାଟେ ଏଠି ତାର ସିଆଡ଼େ ବୁଲୁଛି ସେପଟେ ଯାଇକି। କୋଉଟା ତୋତେ ଆମ୍ପୁଡ଼ି ଥିଲା କହିଲୁ?
ସାର୍, ଏଇଟା କାମୁଡ଼ି ଦେଇଥିଲା।
ଏଇ ଆମ୍ପୁଡ଼ି ଦେବ ଆଉ ଥରେ, ଆଉ ଖାଇବୁ ଇଞ୍ଜେକ୍ସନ୍ ଗୋଟେ।
ଇଏ କାମୁଡ଼ି।
ପରେ ଗୋଟେ ଇଞ୍ଜେକ୍ସନ୍ ଖାଇଥିଲା, ସେ କାମୁଡ଼ି ଦେଇଥିଲା ଆଜି। ଏବେ ଯାକ ପରି ତାର କାମ ଚଲେଇଛି ମାଟିରେ। ସେଇଟା କ'ଣ ଲଙ୍କଳ ନା ସେଇଟା କ'ଣଟା ମୁଁ ଜାଣିପାରିଲିନି। ବଳଦ ଗୋଟେ ଆଣେ, ତାପରେ ମାଟି ଛାପିକି ତାପରେ ଗାଡ଼ି।
ମତେ ଚକଟି ଦେଇଥିଲୁ ହଉନି ସତରେ ସେତେବେଳେ।
ସେଇଟା କ'ଣ ସବୁ ହଣ୍ଡା ଡେକ୍ଚି? ଆଁ, ଖାଲି ହଣ୍ଡା ଡେକ୍ଚି, ଆଉ ତାୱା କରୁନୁ ଗୋଟେ?
ତାୱା ହଉଛି।
ଆଉ
କୁଡି ମୁଣ୍ଡ ଫୋନ ପଚାର କଣ ହଉଛି।
କୁଡ଼ି ମୁଁ ଜାଣିନି। ତୁ ଫୋନ୍ କଥା ହେଇନୁ କାଲି?
କାଲି କଥା ହେଇଥିଲି ଯେ କହିଲେ ମୁଁ କରିକି ତମକୁ ଭିଡ଼ିଓ କଲ୍ କରିକି ଦେଖେଇଦେବି, ତମେ କରିବ।
ହଉ, ସେ କରନ୍ତୁ, ରହିଯା ଟିକେ। ଅଲଗା ପ୍ରକାର ଗରମ ହେଉଛି ଭାଇ, ଦେଖନ୍ତୁ ଝାଳ ନା। ଗାଧେଇକି ଆସିଲି ମୁଁ ସାଙ୍ଗେ ସାଙ୍ଗେ, ପୁରା ଓଦା ଅଲଗା ପ୍ରକାର। ଚେରି, ତୋତେ ଗରମ ହଉନି କି? ଗରମ ହଉନି ତତେ? ଏ ଟାଟା କରିଥିଲୁ, ଟାଟା। ସି କ'ଣ ବେ? ଏ ଫର୍ କହିବନି ଏଇନେ। ଯେତେବେଳେ ପଚାରିବ ସମସ୍ତଙ୍କୁ ଜାଣି ଦେଖିବା ପାଇଁ, ସେତେବେଳେ କହିବନି, ତା ମନ ହେଲେ କହିବ।
ତ ସ୍ୱାମୀ ତ ପଳେଇଗଲେ, ଯେମିତିକି ସପ୍ ପଳେଇଗଲେ। ଆଉ ତ ସକାଳୁ ସେ ତାଙ୍କର ପଳେଇଗଲେ ସପ୍। ମୁଁ ତ କ'ଣ କରୁଥିଲି ଦେଖିଥିବେ ଭିଡ଼ିଓରେ। ଆଉ ତ ଆଜି ହେଉଛି ଆମର ଓଡ଼ିଆ ଘରର ଗୋଟେ ପର୍ବ, ସେ ବିଷୟରେ ଟିକେ ପରେ କହିବି ଆପଣମାନଙ୍କୁ। ତ ବାବା ଯାଇକି ନେଇକି ଆସିଥିଲେ ହେରି ଆମର ମାର୍କେଟରୁ ଚିଙ୍ଗୁଡ଼ି। ବର୍ତ୍ତମାନ ରୋଷେଇ ଚାଲିଛି, ମୁଁ ଦେଖାଉଛି, ଦେଖନ୍ତୁ। ତ ଚିଙ୍ଗୁଡ଼ି ଏଇଠି ଭାଜୁଛି ମୁଁ, ତାକୁ ସଫା କରିଦେଇକି ଭଜା ଭଜି ଚାଲିଛି। ମୋର ମାଟି ଜିନିଷ ଅଧା କିଛି ହେଇଛି ଆଉ ଅଧା ବାକି ଅଛି, ତାକୁ ବି ବନେଇବାର ଅଛି, କାରଣ ରୋଷେଇ କରିବାର ଥିଲା, ଝିଅର ଖାଇବା ଟାଇମ୍ ବି ହେଇଗଲା। ସେଥିପାଇଁ ଅଧା ଅଧି ଜିନିଷ ବନେଇକି ମୁଁ ଆସିଛି ଏଠି। ଆଉ ବାକି ଯାହା ଅଛି ପୁରା କମ୍ପ୍ଲିଟ୍ ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି ସିଓର କ'ଣ କ'ଣ ବନେଇଲି। ରୋଷେଇବାସ ମୋର ପୁରା କମ୍ପ୍ଲିଟ୍ ସରିଲା। ଆଉ ବାକି ଯାହା ମୋର ମାଟି ସାମାନ ଥିଲା, ମାନେ ମାଟି ଜିନିଷ ତିଆରି କରିବାର ଥିଲା, ତାକୁ ବି ବନେଇକି ନେଇ ଆସିଛି, ଉପର ଘରୁ ପଳେଇ ଆସିଛି ଛାତ ଉପରେ ଶୁଖେଇବା ପାଇଁ। ବାପରେ, କି ଖରା ହେଉଛି ଦେଖନ୍ତୁ। ଏପଟେ ସବୁ ମୁଁ ବନେଇ ଦେଇଛି। ଏଇଟା ହେଲା ଆମର ଯେଉଁ ଶିଳ, ଇଏ ହେଲା ଘୋରଣା, ପେଷଣା, ଏସବୁ ହଣ୍ଡା। ମୋ ପାଦ ତାତିଗଲା ଲୋ ମାମା। ଏଇଟା ହେଲା ଚଟୁ, ଆମର ଯେଉଁ ଭାତ ଚଟୁ, ଏ ପିଠା ପାତିଆ, ଏଇଟା ଡଙ୍କି, ଆଉ ଏଇଟା ରହିଲା ପଣସ, ଆଉ ଏଇଟା କଡ଼େଇ, ଚୁଇଁ କଡ଼େଇ ଗୋଟାଏ। ଆଉ ଏପଟେ ମୁଁ ବନେଇକି ଆଣିଲି ଏଇଟା ହଳ, ଆଉ ଇଏ ଥାଳି, ତାଟିଆ, ଗ୍ଲାସ୍, ଆଉ ଏଇଟା ହେଲା ପନିକି, ଏଇଟା ତାୱା, ସେଇଟା ହେଉଛି ଆମର ଯେଉଁ କ'ଣ ବେଲଣା, ପଟାକାଠି ରୁଟି ବେଲିବା ପାଇଁ। ଏଇଟା ହେଲା ଆମର ଗୋରୁ କୁଣ୍ଡ କୁହନ୍ତି, ଯେଉଁଥିରେ ଗାଈ ତୋରାଣୀ, ପେଜ ପାଣି ସବୁ ଖାଆନ୍ତି। ଆଉ ଏଇଟା ରହିଲା ଆମର ଚୁଲି, ଆଉ ଏଇଟା ହେଲା ଆଉ ଗୋଟାଏ ବଡ଼ କଡ଼େଇ। ମୁଁ ଘରକୁ ପଳେଇ। ବାପାଲୋ, ପାଦ ପୁରା ତାତି ଯାଉଛି, ଏତେ ଜୋରେ ଗରମ ହେଉଛି, ହେଇଛି ଖରା ହେଇଛି ଯେ। ତ ବାକି ତକ ଶୁଖି ତ ଯାଇଛି, ଯେଉଁ ସେକେଣ୍ଡ ଟାଇମ୍ ଆସିଲା ସେଇଟା ଶୁଖିନି। ଆଉ କେତେ ଗୁଡ଼ାଏ ଜିନିଷ ସବୁ କାନ୍ଥରେ ବନିବ, ଯେଉଁଟାକି ଉପର ବେଳା ହେବ। ତ ଆମେ ତ ଜାଣିଥିବ, ମାନେ ଆମେ କଥାରେ ଯେମିତି ଅଛି, ଆମେ ଓଡ଼ିଆ, ଆମ ପର୍ବପର୍ବାଣୀ ବଢ଼ିଆ, ତ ସେମିତି ଗୋଟେ ନିଆରା ପର୍ବ ଏଇଟା। ତ ମୁଁ ଭାବୁଛି କି ଏଇ ପର୍ବଟା ବୋଧ ହୁଏ ଆମ ଲାଇଫ୍ରେ ମାଟିର ଇମ୍ପୋର୍ଟାନ୍ସକୁ ବେସ୍ କରିକି ବୋଧ ହେଇଛି। ଏଇଟା ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ହୁଏ। ତ ରବିବାର ହେଉଛି ଆମର ଦେବସ୍ନାନ ପୂର୍ଣ୍ଣିମା, ତା ପୂର୍ବରୁ ହେବ। ଆଜି ସବୁ ଏଗୁଡ଼ା ବନେଇକି ରଖାଗଲା, କାଲି ବନେଇବା ହେବ, ତାଙ୍କୁ ଖାଇବାକୁ ଦେବ। କେମିତି କ'ଣ ପ୍ରୋସେସ୍ ହେବ ତ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ କା ଏରିଆରେ ଯଦି ଅଛି ଟିକେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ କି ଆପଣମାନଙ୍କ ଏରିଆରେ ଅଛି ନା ନାହିଁ। ଆମର ତ ଏଇଠି ତାକୁ ବୁଡ଼ୁବୁଡ଼ିଆଣି କୁହନ୍ତି, ଗାଁ ପଟେ ବି ଥିଲା, ଏଇଠି ବି ଅଛି। ଆଉ ମାଟିର ଇମ୍ପୋର୍ଟାନ୍ସ ଆମ ଲାଇଫ୍ରେ କେତେ ରହିଛି, କେତେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଆମ ଡେ ଟୁ ଡେ ଲାଇଫ୍ରେ। ଯେତେ ସବୁ ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଆମେ ଯେଉଁଟାକି ଯେଉଁଟା ବିନା ରହିପାରିବାନି, ରୋଷେଇବାସଠୁ ନେଇକି ହଳ ଲଙ୍ଗଳ ଆଉ ଚାଷବାସ ସବୁ ମାଟିରେ ହିଁ ବନେଇବା।
ଯାହାଫଳରେ ଜଣାପଡ଼ିବ କି ମାଟି କେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଆମେ ତ ସହଜେ ଜାଣିଛେ ମାଟି ମା କେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ। ବୋଧେ ୟାକୁ ବେସିସ୍ କରିକି ଏଇ ପର୍ବଟା ହେଉଛି ମୁଁ ଭାବୁଛି। କିନ୍ତୁ ଯେତେବେଳେ ଯିବି ମୁଁ ପୋଖରୀକୁ, ଆଉ ଅନ୍ୟମାନେ ବି ଥିବେ, ସେମାନଙ୍କୁ ପଚାରିବା, ଦେଖିବା ଏଇଟା ଆକ୍ଚୁଆଲି କାହିଁକି ହୁଏ। ମୁଁ ମାମାଙ୍କୁ ପଚାରିଥିଲି ଯେତେବେଳେ ମାମା ଥିଲେ, ହେଲେ ସେ କହିଥିଲେ କି ମୁଁ ଜାଣିନି, ମାମା ହେରିକା ବନାନ୍ତି ତ, ମାନେ ତାଙ୍କ ଶାଶୁ ହେରିକା ବନାନ୍ତି ତ ସେ ବନଉଥିଲେ। ଏମିତି କିଛିଟା ପର୍ବ ଅଛି, ତା'ର ରିଜନ୍ ଜଣା ନଥାଏ, ଯେଉଁଟା ପୂର୍ବପୁରୁଷରୁ ଚାଲି ଆସିଛି। ବସ୍, ବହୁତ ଗପିଦେଲି, କହିଦେଲି ତ ପର୍ବ ବିଷୟରେ କେମିତି କ'ଣ। ମୁଁ ଯାଉଛି ତଳକୁ ବର୍ତ୍ତମାନ, ବାବା ଯିବେ ଗୋଟେ ଗାଁରେ ଭୋଜି ଅଛି ଖାଇବା ପାଇଁ, ଆଉ ଝିଅକୁ ମୁଁ ଖୁଆଇବି, ଝିଅର ଖାଇବା ଟାଇମ୍ ହେଲାଣି। ଗରମ ବି ପ୍ରବଳ ହେଉଛି। ଓକେ, ସ୍ୱାମୀ ଆସିଗଲେ ସପ୍ରୁ, ଖାଇବା ବି ବଢ଼ା ହେଇଯାଇଛି, ଭାତ, ଚିଙ୍ଗୁଡ଼ି ତରକାରୀ ସେଇଠି। ଏଇଟା ରାତିରେ ହେଇଥିଲା ଆମର, କ'ଣ ତାକୁ କି ମାଛ, କୁଣ୍ଡଳ ମାଛ ତରକାରୀ ବେସର ହେଇଥିଲା। ଆଉ ବାକି ଏଠି ଆମ୍ବ, ପିଆଜ, ଲୁଣ, ଲଙ୍କା ଅଛି। ଆଉ ମୁଁ ଆମ୍ବ ଅଲରେଡ଼ି ଖାଇସାରିଲାଣି ଦୁଇଟା। ତ ଖାଇବା ଷ୍ଟାର୍ଟ କରିବା। ତରକାରୀ କେମିତି ହେଇଛି କହିଲ ଟିକେ?
ଛୋଟ ଚୁଙ୍ଗୁଡ଼ି।
ଛୋଟ ମାନେ ମିଡ଼ିୟମ୍ ତ, ବେଶୀ ଛୋଟ ନା।
ମିଡ଼ିୟମ୍ କଣ, ମିଡ଼ିୟମ୍ ଖାଇ କହୁଛି ଟିକେ।
ଆମ୍ବୁଲ ଦେଇକି ଚିଙ୍ଗୁଡ଼ି ବେସର ହେଇଛି ତ।
ଖଟା ଖଟା ହେଇଛି, ଗଳି ଗଳି ଯିବ ପୁରା। ଆମେ ଆସିଛୁ ଏରି ଛାତ ଉପରକୁ। ଦେଖ, ପରି ସବୁ କରିକି ରଖିଛି। ଆରେ ଲଙ୍ଗଳା, ସିରିୟସଲି ଲଙ୍ଗଳା ବଢିଆ ହେଇଛି, ଦେଖିଛ ନା ନାଇଁ? ଲଙ୍ଗଳା ଦେଖୁନ।
ମୁଁ ଦେଖିନି।
ଏ ମସ୍ତ ଲଙ୍ଗଳ ହେଇଛି, ଏ ପରଫେକ୍ଟ ଆଜ୍ଞା, ବଢିଆ ହେଇଛି ଲଙ୍ଗଳ। ତାପରେ ଏଇଟା କ'ଣ?
ସେଟା ଥାଳି, ତାଟିଆ, ଗ୍ଲାସ।
ଏ ବଢିଆ, ଏଇଟା ତା ଇଏଟା ତାୱାଟା।
ପନିକି ସେଇଟା, ବେଲଣା, ଏଟା ବେଲଣା।
ପନିକି, ବେଲଣା ପଟା, ଏଇଟା କଡ଼େଇ, ଚୁଲି। ବଢିଆ କରିଛି, ଜବରଦସ୍ତ।
ସବୁ କରୁଛୁ, ସେ ତ ଇଣ୍ଡିଆ କରିନଥିବେ।
କିଛି କିଏ କରିନଥିବେ, ସିରିୟସଲି କହୁଛି, କେହି କରିନଥିବେ କିଛି।
ମାଟି ମେଞ୍ଜାରେ ଧରିକି ମଝିରେ ଖାଲି ଟିପ ମାରି।
ହଁ, କେହି କରିନଥିବେ, ସବୁବେଳେ ତ ସେମିତି ଆଉ କରନ୍ତି। ଆଉ ଖାଲି ରହିଲା ବଳଦ ହେଲା। ଆରେ ଚାମଚ କେମିତି କରିଛି ଦେଖୁଛ ଏଠି, ଆଉ ବଢିଆ କରିଛି।
ଚାଟୁ ସେଇଟା।
ଆଉ ବଢିଆ ହେଇଛି।
ପିଠା ପାତିଆ।
ଆରେ ନମ୍ବର ୱାନ୍ ପରି ପୁରା ନମ୍ବର, ତୁ ତ ଏକ ନମ୍ବର ରହିଲୁ।
ନମ୍ବର ୱାନ୍ କାରିଗର।
ଆଗରୁ ପରା ମୁଁ ନମ୍ବର ୱାନ୍ ଥିଲି, ପଚାରୁନ ବାବାଙ୍କୁ, ଏବେ ସିନା କରୁନି।
ନାଇଁ ନାଇଁ, ଆଉ ନାଇଁ, ଆଉ ନାଇଁ।
ଏଇଟା ବଳଦ କଣ କରୁଛ ଯେ?
ଆରେ ପେଟା ବଳଦଟା ବେଶୀ ଖାଇ ଦେଇଛି।
ନାଇଁ, ଟିକେ ଛୋଟ କର।
ହଁ, ପେଟା ବଳଦଟା ଖାଇ ଦେଇଛି।
ନା, ବେଶୀ ବଡ ହେଇଗଲା ଲଙ୍ଗଳ, ଛୋଟ ହେଇଯିବ ଇଆଡ଼େ ମୋର।
ହସୁଛି ତା କନ।
ହା ହା ହସୁଛି, ଆମ୍ବ ଦେଖୁଛି ଯାଇକି ସିଆଡେ ମାମାଙ୍କ ସାଙ୍ଗରେ କାଖ କି।
ଏଇଟା ଫାଇଲେରିଆ ହେଇଯାଇଛି।
ଏଇ କଣ ଯେ, ନାଇଁ ନାଇଁ, ଏମିତି କରନି।
ରଡେ, ମୁଁ ଦେଖୁଛି କିଛି ହଉଛି।
ନାଇଁ ନାଇଁ, କରୁନୁ ତ, ଦେଖୁ ଦେଖୁ ପଳେଇବ।
ହଁ, ମୋର କାମ ଅଛି ପରା। ପୁଣି ସିଆଡେ ତଳେ ବନେଇବି ପରା ସେରାକ।
ରହିଯା ତ, ଏଇଟା ମୁଣ୍ଡଟା ଥାଉ ହେଲା, ଏଇଟା ସ୍ପେଶାଲ ମୁଣ୍ଡ ଗୋଟେ ତିଆରି କରିଛି। ଆଉ ତୁ ଟିକେ କାଟିଦବା, ଆଉ ଗୋଟେ ବେଶୀ ମୋଟା ହେଇଯାଇଛି, ଖାଇ ଦେଇଛି ବେଶୀ।
ବେଶୀ ଖାଇଲେ ପୁଣି ଶୋଇବ ନା, ସେ କଣ ହଳ କରିପାରିବ କି?
ସେଇଆ।
ସେଥିରେ ଦିଟା ହବ।
ଦିଟା କାଇଁ ହବ? ଚେରୋ ଗେଣ୍ଡୁଲେ ସେ କହିବ ପରା ଆଉ ଆଉ ଏଇନେ କହିବ ତମକୁ, ସେ ଯିଏ କରିବ ତାକୁ କହିବ ଆଉ। ଫାଇନାଲି ଦେଖ, ବଳଦ ରେଡ଼ି। ଗୋଟେ ଫ୍ଲାଟ୍ ବଳଦ ଆକ୍ସିଡେଣ୍ଟ ହେଇଥିଲା, ତା ମୁହଁଟା ମାଡ଼ି ହେଇଛି, ସେଥିପାଇଁ ସମାନିଆ। ଏଇଟା ଟିକେ ଦେଖାଯାଉଛି ବଳଦ ଭଳିଆ। ଆଉ ଯାହା ହଉଛି ହେଇଗଲା। ଆଉ ବଳଦ ଲାଞ୍ଜ ଦେଖା ଟିକେ, ଲାଞ୍ଜଟା କେମିତି ମଜା ଲାଞ୍ଜ।
ଆ ସିଙ୍ଗ ମୁଁ କରିଛି ଏପଟେ।
ଏଇ ସିଙ୍ଗଟା ବଢିଆ ହେଇଛି।
ଏପଟେ ସିଏ କରିଛନ୍ତି।
ହେଲା, ଗୋଟେ ଅଲଗା। ଇଏ ହଉଛି ଆସିଛି ବାହାରୁ, ପଞ୍ଜାବରୁ ଆସିଛି ବଳଦଟା। ଆଉ ଇଏ ଆସିଛି ଆମ ଓଡ଼ିଶା ବଳଦଟା, ପୁରା ହୃଷ୍ଟ ପୁଷ୍ଟି। ଏଟା ଜଣ କେଡ଼େ କେଡ଼େ ସିଙ୍ଗ ହେଇଛି, ମୋଟା ସିଙ୍ଗ।
ଲାଞ୍ଜ।
ତା ବମ୍ କଣ ଦେଖୁଛୁ ପଛପଟୁ ଆସିକି?
ଲାଞ୍ଜ ଦେଖୁଛି ମୁଁ।
ଲାଞ୍ଜଟା ବଢିଆ ହେଇନି?
ସେ ଲାଞ୍ଜ ଏଇଟା ଭାଙ୍ଗି ଯାଇଛି, କଣ ଫାଟି ଯାଇଛି ଅଧା।
ମାନେ ଫାଟି ହେଇଛି ବୋଲେ ତାର ମାଡ଼ ହେଇଗଲା ତ ଫ୍ରାକ୍ଚର ହେଇଛି।
ତୋର କାଇଁ ଏତେ ଫ୍ରାକ୍ଚର ହେଇଛି?
ସବୁ ଜିନିଷ ହବ, ସବୁ ପୁରା ନିଖୁଣ ହେଲେ ଲାଭ କଣ ଅଛି? କିଛି ନା।
ତ ଫାଇନାଲି ଯୋଉଟାକି କହୁଥିଲି କି ଆମର କାନ୍ଥରେ ବନିବା ଆଉ କିଛିଟା, ବନେଇ ସାରିଛି ମୁଁ ଅଲରେଡ଼ି। ଏଇଟା ପୋଖରୀ ଭିତରେ କୁମ୍ଭୀର, ଏଇଟା ଦେଖିପାରୁଥିବେ। ଆଉ ଇଏ ହେଉଛନ୍ତି ବୁଡ଼ୁବୁଡ଼ିଆଣୀ 5 ଜଣ, 1, 2, 3, 4, 5। ଆଉ ଇଏ ବାକି ରହିଲେ, ଫାଷ୍ଟ ରହିଲେ ପଇତା ପକେଇଛନ୍ତି ବ୍ରାହ୍ମଣ ବ୍ରାହ୍ମଣିଆଣୀ, ଧୋବା ଧୋବଣୀ ଆଉ ହାଡ଼ି ହାଡ଼ିଆଣୀ। ଓକେ, ଏମାନେ ଯେଉଁମାନେ ଆମ ଲାଇଫ୍ରେ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ପୂଜା ହେବ, ଫୁଲ ଦିଆହେବ ଆଉ କ୍ଷୀର ଚାଉଳ ମଧ୍ୟ ଦିଆହେବ। ଓକେ, ଆକ୍ଚୁଆଲି ଏଇଟା ଦେବସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ହୁଏ। ରବିବାର ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ଶନିବାର ଏ ପରା ଯାଏନି ଆମର କ'ଣ ଅଛି, ତ ସେଥିପାଇଁ ଆଜି ପରା ହେଇକି ମାନେ ଏସବୁ ଜିନିଷ ତିଆରି ହୁଏନି ତ ଶନିବାର, ସେଥିପାଇଁ ଶୁକ୍ରବାର ଠାକୁରଙ୍କୁ ବନେଇ ଦେଇକି ରଖା ହେଇଯିବ କେବଳ କ୍ଷୀର ଚାଉଳ ଦେଇକି। କାଲି ବାକି ଯାହା ଯେମିତି ଖାଇବାକୁ ଦିଆଯିବ, ହୋଲ୍ ଡେ ଯେମିତି ଟ୍ରିଟମେଣ୍ଟ ହୁଏ ଫ୍ୟାମିଲି ମେମ୍ବରଙ୍କର, ସେଇ ଟାଇପ୍ର ହେବ। ତ କେମିତି କ'ଣ ହେଉଛି ଭିଡ଼ିଓକୁ ଦେଖନ୍ତୁ, ଜାଣିବେ। ଆଜି ତ ହେଲା ହାଫ୍, କାଲି ଆଉ ହାଫ୍ ହେବ, ପରଦିନ ଆଉ କିଛି ହେବ, ତ ଦେଖିଲେ ସବୁ ଜାଣିପାରିବେ।
Hello friends, good morning, welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ ନୂଆ ସକାଳର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏବେ ତ ମୁଁ ସବୁ ବାରିପଟେ ଅଛି, ଆଉ ପରି ତାର ପୂଜାପୂଜି କାମ ଚଲେଇଛି। କାଲି ତ ଅଧା ପୂଜାପୂଜି ସବୁ ଚାଲିଥିଲା, ଯେଉଁ ବୁଡ଼ୁବୁଡ଼ିଆଣି ନା କ'ଣ କୁହାଯାଉଛି, ଆଉ ତାର ଅଧାର ପ୍ରୋସେସ୍ ଆଜି। ଆଉ ଏଇଠି ନା କ'ଣ ସବୁ କରିଛି। ଏବେ ଆଜି କ'ଣ ଏଇନେ କ'ଣ ଦିଆହେଉଛି? ଚୁଡ଼ା କଦଳୀ ଜଳଖିଆ ଦିଆହେଉଛି। ଜଳଖିଆ କ'ଣ ଗୋଟେ ଦିଆହେଉଛି, ଚୁଡ଼ାକୁ କଦଳୀ ଚକଟିକି ଜଳଖିଆ ଦିଆହେଉଛି। ଓଡ଼ିଆ ଘରର ପରମ୍ପରା। ଆଉ
ତ ଟାଇମ୍ ହେଲାଣି ଆସିକି 1:30, ମାନେ 1:20 ହେଲାଣି। ଗରମ ପ୍ରବଳ ଭଗବାନ, ଯାହା ଲାଗୁଛି। ତ ଇଏ ସପ୍ରୁ ମାନେ ସପ୍ ଯାଇଥିଲେ, ପୁଣି ଥରେ ଆସିକି ଦେଇ ଦେଇକି ଗଲେ ଚିକେନ୍ ଘରେ। ତ ଚିକେନ୍ ଘର ପାଇଁ ରୋଷେଇ ହେଇସାରିଛି ଅଲରେଡ଼ି, ଭାତ ବି ସରିଲାଣି, ରୋଷେଇ ବାସ ସବୁ ସରିଲା। ଟିକେ ଲେଟ୍ରେ ରୋଷେଇ ଷ୍ଟାର୍ଟ ହେଲା, କାରଣ ଝିଅ ଛାଡ଼ିଲାନି ମୋତେ ବିଲକୁଲ। ତ ସେଥିପାଇଁ ଏଇନା ଆମର ସରୁଛି ରୋଷେଇ। ତ ଇଏ ରହିଲା ଆମର ଚିକେନ୍ ପୁରା ରେଡ଼ି, ଟେଷ୍ଟି ଟେଷ୍ଟି ବାଲା। ତ ଇଏ ରହିଲା ଆମର ଭାତ ସନ୍ତୁଳା, ମାନେ ଫାଷ୍ଟ ଖାଇବା ତ ରୋଷେଇ ହେଲା ପରେ ଫାଷ୍ଟ ଖାଇବାଟା ଦିଆଯିବ। ଆମର ଯେଉଁ ବୁଡ଼ୁବୁଡ଼ିଆଣୀ ପରା ହେଇଛନ୍ତି ତାଙ୍କୁ ଦିଆଯିବ ଭାତ ସନ୍ତୁଳା। ଆମିଷ ଯେହେତୁ ଦିଆଯିବନି, ତ ଭାତ ସନ୍ତୁଳା ଏଇନେ ତାଙ୍କୁ ଦେବା। ଚାଲନ୍ତୁ ଯିବା ଖାଇବାକୁ ଦେବା। ସବୁ ଶୁଖିକି ଖସି ପଡ଼ୁଛନ୍ତି, ସାଇଡ଼୍ରେ ଯେଉଁଗୁଡ଼ା ଦିଆ ହେଇଥିଲା ସବୁ ଖସି ପଡ଼ିଲେଣି। ତ ଏ ଖାଇବା ସରୁ, ଫାଷ୍ଟ ପାଣି ଦେଇଦେବା। ପାଣି ଟିକେ ଟିକେ ଦେଇଦେବା। ଗଳି ପଡ଼ିଲେ ରେ ବାପା। ଓକେ, ପାଣି ଦିଆ ସରିଲା। କାଳି ଆସିଗଲା। କୋଉ ଉପରେ ସେ ଚଢ଼ିକି ଆସୁଛି, ଭାବୁଛି କ'ଣ ଖାଇବାକୁ ଆଣିଛି ଆଉ ଦୌଡ଼ିଛି। ଆଉ ଛୁଆ ଗୁଡ଼ା ଦୌଡ଼ିଲେ ତା ପାଖକୁ। ଖାଇବାଟା ଖାଇଲା ପର୍ଯ୍ୟନ୍ତ ରହିଯାଅ ଖାଲି। ସରିଲା ଖାଇବା, ଗରମ ଭାତ ଦିଆ ସରିଲା। ତ ଖାଇବାକୁ ତ ମୁଁ ଦେଇଦେଲି, ବର୍ତ୍ତମାନ ବାବାଙ୍କୁ ଦେବି ଖାଇବାକୁ, ଝିଅ ବି ଖାଇବ, ତାପରେ ସ୍ୱାମୀ ସପ୍ରୁ ଆସିଲା ପରେ ସେ ବି ଖାଇବେ, ମିଶିକି ଖାଇବୁ ଆମେ ଦୁଇ ଜଣ। ସେତେବେଳେ ଦେଖା ହେଉଛି। ଆଉ ସରିଲା ଖାଇବା ଦେବା। ଏ ଯେଉଁ ରେଟ୍ରେ ଗରମ ହେଉଛି, ଏ ଭିତରେ କେମିତି ଜଲ୍ଦି କାମ ସାରିକି ବାହାରିବା ଚକ୍କରେ ଆଉ ଭିଡ଼ିଓ ବି ବନେଇ ହେଉନି। ତ ସେ ଯାହା ହେଉଛି ହଉ, ଦେଖୁଛନ୍ତି ଆମର ପ୍ରୋସେସ୍ କେମିତି କ'ଣ ହେଉଛି ବୁଢ଼ୀ ବୁଢ଼ିଆଣୀ। ଆପଣମାନେ ଯଦି କିଏ ବି କେହି ବି ଏଇସବୁ ମାନେ ପର୍ବ ମନଉଛନ୍ତି ତ କମେଣ୍ଟ କରିକି ସିଓର ଜଣାନ୍ତୁ। ଗଳି ପଡ଼ିଲେ ଆଉ ଜଣେ।
ମୁଁ ଏବେ ଘରକୁ ଆସିଛି ଏରି। ଚେରି, ତୋ ପାଇଁ ଗୋଟେ ଗିଫ୍ଟ ଆସିଛି। କ'ଣଟା ଏଇଟା? କ'ଣଟା? କ'ଣଟା ବାବା ଦେଖ, କ'ଣଟା? ତୁ ବସୁନୁ, ବସେ। ଏଇଟା କ'ଣଟା? ବସେ, ତୁ ବସେ, ତୁ ବସେ। ଏଇଟା କ'ଣ? ନାଇଁ, ଭିଡ଼ ନା, ତୁ ଭିଡ଼ ନା। ଏଇଟା କ'ଣ? ଏଇଟା କ'ଣଟେ? ଏଇଟା କ'ଣ? ଆପଲ୍। ହଁ, ରହିଲ, ତୁ ଭିଡ଼ ନା। ତାପରେ ଏଇଟା ବଲ୍। ଏ ରହିଯା, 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 ଭିଡ଼ ନା। ତାପରେ କ'ଣ ଏଇଟା? C for cat. ତାପରେ ଚେରି ପାଇଁ ଏଇଟା ବନେଇକି ଆଣା ହେଇଛି, A for apple, B for ball, ଏଇ ଟାଇପ୍ର ପୁରା ଜେଡ଼୍ ଯାଏଁ। ତାକୁ ମୁଁ ଦୋକାନରେ ପ୍ରିଣ୍ଟ କରିକି ନେଇକି ଆସିଛି। ଏଇଟା ଚେରିସ୍ ନୋଟବୁକ୍, ଦେଖିଲେ ତ? ଚେରି ପୁରା ପାଠ ପଢ଼ିବା ପାଇଁ ବହୁତ ଖୁସି। କିନ୍ତୁ ଭିଡ଼ିଓ ନା ଆପଲ୍।
ନାଇଁ ନାଇଁ, ଦିଆହବନି। ଦିଅ। ତିତି କାଇଁ? ତିତି, ତିତି କାଇଁ? ଦେଖେଇଥିଲୁ ହାତରେ, ହାତରେ ଦେଖେଇଥିଲୁ। ତିତି କାଇଁ? ଏ ରେ ହେଇରେ ତିତି, ତୁ ସବୁ ଭିଡ଼ା ଭିଡ଼ି କରିଦଉଛୁ ଚେରି, ଆଉ ଦୁଷ୍ଟଟା। ଆଉ ଆମର ଖାଇବା ଭାତ, ଚିକେନ, ପିଆଜ, ଆମ୍ବ ଖାଇବା। ଆଗେ ଟିକେ ଗୋଳେଇ ଦେବା। ମଙ୍ଗା ଜୁସ୍ଟା ତ ହେଇଛି। କ'ଣ ହେଇଥିଲା ତରକାରୀ ବାବା? ଭଲ ହେଇଥିଲା? ଆଁ, ଏଇଠି ଭାତଟା ଥଣ୍ଡା ହେଇଯାଇଛି ଆଉ ପୁରା ଥଣ୍ଡା, ବରଫ ଭଳିଆ ହେଇଛି। ବଢ଼ିଆ ହେଇଛି ଆଜି ତରକାରୀଟା, ପୁରା ଖତରନାକ ହେଇଛି।
ତ ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା। ତ ଏବେ ଯିବା ଆମ ଠାକୁରଙ୍କୁ ଦେବା ଦହି ପଖାଳ। ଆଉ ଦେଖନ୍ତୁ ପାଣି, ତା ସାଙ୍ଗରେ ଅଛି ଆମର ଇଏ ରହିଲା ଦହି ପଖାଳ, ଆଉ ଏପଟେ ଅଛି ଆମର ହଳଦୀ କପଡ଼ା। ଆଉ ଅଳ୍ପ କେତେଟା ଅଛନ୍ତି, ତଳେ ସବୁ ପଡ଼ିଯାଇଛନ୍ତି କୁମ୍ଭୀର ହେରିକା ସମସ୍ତେ, ଗୋଟେଇକି ରଖିବାକୁ ପଡ଼ିବ। ଇଏ ରହିଲେ ଗୋଟେ ଦହି ପଖାଳ। ତାକୁ ଧରିବା। ତ ହଳଦୀ ପଖାଳ ଖାଇସାରିକି ହଳଦୀ କପଡ଼ା ଘୋଡ଼ା ହେଇଗଲା। ତାଙ୍କୁ ରାତି ସାରା ଜ୍ୱର ଆସିବ। ପଖାଳ ଖାଇଲା ପରେ ଜ୍ୱର ଆସିଲା ବେଳେ ସକାଳକୁ ତାଙ୍କର ଜୀବନ ଛାଡ଼ି ଯାଇଥିବ, ମାନେ ସେମାନେ ସବୁ ମରିଯାଇଥିବେ। ତ ନିଆଇକି ତାଙ୍କୁ ପାଣିରେ ଉଜା ହେବ। ଆଉ ସେଇଠି ବି ବହୁତ ଗୁଡ଼ାଏ ଜିନିଷ ଅଛି। ଇଏ ବି ଜଣେ ଗଳି ପଡ଼ିଲେ, ତାକୁ ତଳକୁ ଆଣିଦେବା। ତ ସରିଲା ଆମର। ବାକି ଏମାନଙ୍କୁ ବି ମୁଁ ଘୋଡ଼େଇ ଘାଡ଼େଇ ଦେଇଛି। ତ ଏଇଠି ହେଲା ଆଙ୍କର ଏଣ୍ଡ, ଲାଇଫ୍ର ଏଣ୍ଡ। ନେକ୍ସଟ ଇୟର୍କୁ ପୁଣି ଥରେ ଆସିବେ। ତ ସରିଲା ଆଙ୍କ କଥା, କାଲି ସକାଳେ ଦେଖିବେ ଆଉ କ'ଣ ସବୁ ବାକି ପ୍ରୋସେସିଂ ଅଛି।